चाह रहा है वो चीज?
नहीं।
आराम से बोल रही हूँ ना, काम तेरे को करवाना है ना अपना, तो मेरे साथ ये बनियागिरी मत कर।
जी जी। जी जी।
बनिया नहीं हूँ मैं, कितने समझा दे रही हूँ मैं, बहस और बकवास नहीं, यहीं बैठी हूँ मैं।
अच्छा। ठीक है।
ମୋ ସହ ବାର୍ଗେନିଂ କରନି, ଯଦି ଦୋକାନ ଚଳାଇବାର ଅଛି ଯାହା ପଇସା କହିଛି ବାହାର କର।
अरे आमिर सुन मेरी बात,
ଏ ଭିଡିଓ ଦୋକାନୀ ଆଉ ଗ୍ରାହକଙ୍କ ଭିତରେ ଦର ଛିଡ଼େଇବା ବେଳର ଦୃଶ୍ୟ ନୁହେଁ, ବରଂ ତାଉ ଦେଖେଇ ଟଙ୍କା ଡିମାଣ୍ଡ କରୁଥିବା ମ୍ୟାଡମ ଜଣକ ସରକାରୀ ଅଧିକାରୀ।
मैं तेरे यहाँ नहीं जा रही, तेरा निरीक्षण विभाग है ना,
ଭିଡିଓରେ ଥିବା ମହିଳା ଜଣକ ହେଉଛନ୍ତି ଡ୍ରଗ୍ସ ଇନ୍ସପେକ୍ଟର ନିଧି ପାଣ୍ଡେ। ଆଉ ସେ ଯାହା ଚାହୁଁଛନ୍ତି ତାହା ହେଉଛି ଲାଞ୍ଚ ବା ହାତ ଗୁଞ୍ଜା। ଏହି ଭିଡିଓ ପ୍ରଘଟ ହେବା ପରେ ତତ୍କାଳ ତାଙ୍କୁ ନିଲମ୍ବନ କରି ମୁଖ୍ୟାଳୟକୁ ପଠାଇ ଦିଆଯାଇଛି। ଏ ଘଟଣା ଉତ୍ତରପ୍ରଦେଶ ଶାମଲିର, କିନ୍ତୁ ଏହାକୁ ନେଇ ଦେଶ ତମାମରେ ବେଶ୍ ଚର୍ଚ୍ଚା ଚାଲିଛି। ଡ୍ରଗ୍ସ ଇନ୍ସପେକ୍ଟର ନିଧି ପାଣ୍ଡେ ୟୁପି ଶାମଲି ଅଞ୍ଚଳର ଗୋଟିଏ ଔଷଧ ଦୋକାନରେ ରେଡ୍ କରିଥିଲେ ଏବଂ ରିପୋର୍ଟରେ ସବୁ ଠିକ୍ ଥିବା ଲେଖିବା ପାଇଁ ଲାଞ୍ଚ ମାଗିଥିଲେ। ସେହି ସମୟର ଭିଡିଓ ଉଠାଇ କେହି ଜଣେ ଭାଇରାଲ କରିଦେଲେ। ଭିଡିଓରେ ମେଡିସିନ ଦୋକାନର ମାଲିକ 25ରୁ 30 ହଜାର ଦେବାକୁ କହୁଥିଲେ, କିନ୍ତୁ ନିଧି 50,000 ଟଙ୍କା ମାଗୁଥିବା ଅଭିଯୋଗ ହୋଇଛି। ଯେତେବେଳେ ଏତେଗୁଡ଼ିଏ ଟଙ୍କା ପାଇଁ ଦୋକାନୀ ମନା କଲେ, ସେତେବେଳେ ଡ୍ରଗ୍ସ ଇନ୍ସପେକ୍ଟର ଆଇନ ଗଣାଇ ତାଙ୍କ ଲାଇସେନ୍ସ କ୍ୟାନସଲ କରିବା ଓ ଏଫଆଇଆର ଦେବାର ଧମକ ଦେଇଥିଲେ। ତେବେ ନିଧିଙ୍କର ଏହା ଫାଷ୍ଟ ପୋଷ୍ଟିଂ ଥିଲା ଏବଂ ସେହିଥିରେ ହିଁ ତାଙ୍କ କାରନାମା ଯୋଗୁଁ ସେ ସସ୍ପେଣ୍ଡ ହୋଇଛନ୍ତି। ନିଲମ୍ବନ ଅବଧିରେ ଡ୍ରଗ୍ସ ଇନ୍ସପେକ୍ଟର ଖାଦ୍ୟ ସୁରକ୍ଷା ଏବଂ ଔଷଧ ପ୍ରଶାସନ ଲକ୍ଷ୍ନୌ କାର୍ଯ୍ୟାଳୟରେ ତାଙ୍କୁ ଆଟାଚ୍ କରାଯାଇଛି। ଅନ୍ୟପଟେ ଭାଇରାଲ ଭିଡିଓକୁ ନେଇ ନିଧି ପାଣ୍ଡେଙ୍କର ପ୍ରତିକ୍ରିୟା ବି ଆସିଛି। ସେ ଭିଡିଓକୁ ଫେକ୍ କହିବା ସହ ତାଙ୍କୁ ଫସେଇବା ପାଇଁ ଏଭଳି ଭିଡିଓ ତିଆରି କରାଯାଇଥିବା କହିଛନ୍ତି।
एसोसिएशन के अध्यक्ष के द्वारा फेक वीडियो रचा गया है।
ତାଛଡ଼ା ସରକାରୀ ଅଧିକାରୀଙ୍କ ଉପରେ ଆକ୍ରୋଶ ରଖି କେମିଷ୍ଟ ଆସୋସିଏସନ ଏଭଳି ବଦନାମ କରୁଛି ବୋଲି ମଧ୍ୟ ସେ କହିଛନ୍ତି।
ये एक लाइसेंस धारक है जो वीडियो ये बिना लाइसेंस के नहीं। फेक वीडियो है, ये मैनिपुलेटेड है।
जी।
ये एक तथाकथित एसोसिएशन के अध्यक्ष के द्वारा फेक वीडियो रचा गया है। ये एक लाइसेंस धारक है जो वीडियो में दिखा रहे हैं, ये बिना लाइसेंस के नहीं है।
जी। जी।
और इनका ये आपसी रंजिश और बैर इनके ये निकालने के लिए इस तरह की वीडियो रिलीज कर रहे हैं और सरकारी अफसरों पर अनर्गल आरोप लगा।
जी।
ସେହିପରି ମେଡିସିନ ଦୋକାନର ମାଲିକ ଆମେର ଅନସାରୀ କହିଛନ୍ତି, 2021ରୁ ତାଙ୍କ ପାଖେ ଔଷଧ ବିକ୍ରି କରିବା ଲାଇସେନ୍ସ ଅଛି।
2021 से लाइसेंस है जो मैं एक डी फार्मा होल्डर हूँ। मेरे पास मैडम जो आई थी वो लाइसेंस इंस्पेक्शन करने के लिए आई थी, जो मैडम इंस्पेक्शन करके दुकान पर से जा चुकी।
ନିଧି ମ୍ୟାଡମ ଲାଇସେନ୍ସ ଇନ୍ସପେକ୍ସନ ପାଇଁ ଆସିଥିଲେ ଏବଂ କୌଣସି ପ୍ରକାର ଟଙ୍କା ଦେବା ନେବା ଆଲୋଚନା ହୋଇନି। ବୋଧହୁଏ ଆପ୍ ସାହାଯ୍ୟରେ ଏଭଳି ଭିଡିଓ ତିଆରି କରାଯାଇଛି।
मेरा मैडम से कोई शिकायत नहीं है। अन्ना मैडम
ନିଧି ପାଣ୍ଡେଙ୍କ ବିରୋଧରେ ତାଙ୍କର କୌଣସି ଅଭିଯୋଗ ନାହିଁ ବୋଲି କହିଛନ୍ତି। ବରଂ ଜବରଦସ୍ତି ତାଙ୍କୁ କେମିଷ୍ଟ ସଂଘରେ ସାମିଲ କରିବାକୁ ଆସୋସିଏସନ ଚାହୁଁଛି, ଯାହା ସେ ଚାହୁଁନଥିବାରୁ ଏଭଳି ସବୁ କରାଯାଇଛି।
2021 से लाइसेंस है जो मैं एक डी फार्मा होल्डर हूँ। मेरे पास मैडम जो आई थी वो लाइसेंस इंस्पेक्शन करने के लिए आई थी, जो मैडम इंस्पेक्शन करके 2021 से लाइसेंस है जो मैं एक डी फार्मा होल्डर हूँ। मेरे पास मैडम जो आई थी वो लाइसेंस इंस्पेक्शन करने के लिए आई थी, जो मैडम इंस्पेक्शन करके दुकान पे थे जा चुकी। मेरा मैडम से कोई शिकायत नहीं है, अन्ना मैडम से मेरी कोई पैसे की लेने की अन्ना देने की बात हुई थी। और जो वीडियो जो क्लिप है वो तोड़ तोड़ मरोड़ के एप्लीकेशन के थ्रू बना रखी है। वो मुझे एसोसिएशन में शामिल करना चाहते, तो मैं शामिल होने नहीं चाहता बिल्कुल।
ଅଭିଯୋଗ ରହିଛି ଯେ ନିଧି ପାଣ୍ଡେ ପୂର୍ବରୁ ମଧ୍ୟ ଏହିଭଳି କାମ କରିସାରିଛନ୍ତି। ତେଣୁ କେମିଷ୍ଟ ଆସୋସିଏସନ ଭିତରେ ଏହାକୁ ନେଇ ପ୍ରବଳ ଅସନ୍ତୋଷ ଥିଲା। ମେଡିକାଲ ଷ୍ଟୋର ସଞ୍ଚାଳକଙ୍କ ସହ ନିଧିଙ୍କର ସେଥିଲାଗି ମୁହାଁମୁହିଁ ସ୍ଥିତି ବେଶ୍ ଲମ୍ବା ସମୟ ଧରି ରହିଆସିଛି। ତାଙ୍କ ବିରୋଧରେ ଥାନାରେ ଅଭିଯୋଗ ବି କରାଯାଇଥିଲା। ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଜଣାଇଥିଲା ସଂଘ। ତେବେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଏବେ ନିଧିଙ୍କର ନିଲମ୍ବନ ପରେ କେମିଷ୍ଟ ଆସୋସିଏସନ ବାଜା ବଜେଇ ନାଚଗୀତ କରି ସେଲିବ୍ରେଟ୍ କରିଛି। ତେବେ ଉତ୍ତରପ୍ରଦେଶ ସରକାରୀ ସେବା ନିୟମ 1989 ଧାରା 4 ଆଧାରରେ ନିଧିଙ୍କୁ ତତ୍କାଳ କାମରୁ ନିଲମ୍ବନ କରାଯାଇଛି। ଘଟଣାର ସତ୍ୟାସତ୍ୟ ଯାଞ୍ଚ କରାଯାଉଛି। ଭିଡିଓକୁ ନିଧି ଫେକ୍ କହୁଥିବା ବେଳେ ପ୍ରାଥମିକ ତଦନ୍ତରୁ ଏହା ମ୍ୟାନିପୁଲେଟେଡ୍ ଭିଡିଓ ନୁହେଁ ବୋଲି ଜଣାପଡ଼ିଛି। ତେଣୁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ ଆଗାମୀ ସମୟ ସ୍ପଷ୍ଟ କରିବ। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।